ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଶୁକ୍ରବାର ଦିନେ ଆଉ ଟାଇମ୍ ହେଇଗଲାନ 12:15। ଟିନ୍ ଟିନ୍। ଆଉ ସକାଳୁ ଗାଧେଇ ବୁଡ଼ି ସାରି ଦେଇଛେ, ବାକି କପଡ଼ା ଲତା କାଚିକେ ଛାଡ଼ି ଦେଇଛେ, କାହିଁକି ସର୍ଫ ସରିଯାଇଥିଲା। ଆଉ ଆପଣମାନକେ ଦେଖେଇଥିଲି ସଣ୍ଡେ ଦିନ ସର୍ଫ 1 କିଲୋ ଅନା ହେଇଥିଲା, ବାକି ଆଜ ଖତମ। ଆଜ ଫେର୍ କିଲେ ଅନା ହଉଛି। ମାନେ ଆମର୍ ଘରେ କେତେ କପଡ଼ା ଧୁଆ ହଉଛି ଯେ ଆପଣମାନେ ଭାବି ପାରୁଥିବେ ସେଥିରୁ ଯେ କେତେ ସରଫ ଲାଗୁଛେ। ହପ୍ତେ ବି ନି ଯାଉଛେ, ସଣ୍ଡେ ତକର ବି ନି ଗଲା, ହପ୍ତେ ବି ନି ଗଲା 1 କିଲୋ ସରଫ। ତ ସେଥିଲାଗି ମୁଇଁ ଆଜ୍ଞା ସବୁବେଳେ ଆନସନ୍ ସର୍ଫ ଏକ୍ସଲ୍, ତ ମୁଇଁ ମନା କରସି ଯେ ଘଡ଼ି ଆନ, ତ ଘଡ଼ି ଟିକେ ବଜେଟ୍ରେ ଆଇବା। ତ ଏଇନା ଦେଖୁନ୍, ଆଇଲି 12 ବଜେ। ଏଇଟା ଆଇଲି, ରନ୍ଧା ବଢ଼ା ବସେଇଛେ। ଏଇଟା ବସେଇଛେ, ଭାତରେ ଚାଉଳ ଲଗେଇ ଦେଇଛେ, ଆଉ ଏଇଟା ବସେଇଛେ ଡାଲ। ଆଉ ନାସ୍ତାରେ ବନେଇଥିଲି ଚୁଡ଼ା ଉପମା, ଯେନ୍ଟାକି ଏଇଟା ଡୁଗୁ ଖାଇବି କହିକିରି ନେଇ ଖାଇ ରଖିଦେଇଛେ। ତ ଏଖନ୍ ମୁଇଁ ତାର୍ ସାଙ୍ଗେ ଖାଇବି ଟିକେ ବାକର ଘୁଗୁନି। ଘୁଗୁନି ପୁରା ଦେଇଦେବା, ଚକୁଳି ପିଠା ସେଇଟା ବି କୁଟିଦେବା, ତାପରେ ଭାତ ଖାଇବା। ତ ସକାଳୁ ଗାଧେଇ ଗୁଧା କରି ବାହାରି ପଡ଼ିଥିଲି ମୁଇଁ। କାହିଁ ଯାଇଥିଲି? ଢେର ସାରା ମାର୍କେଟିଂ କରି। ଆଉ କିନ୍ତୁ ଏଇଟା ଆପଣମାନକେ ଦେଖାବି ନି ଦେଖାବି କେ ଜାଣିଛେ, କାହିଁକି ପ୍ରାଇଭେଟ୍ ଜିନିଷ୍ ଅଛି କିଛି, ତ ସେଥିର୍ଲାଗି ବୋଲିକିରି କିଛି ଜିନିଷ୍ ଅଛି, କିଛି ଜିନିଷ୍ ଦେଖାବି, କିଛି ଜିନିଷ୍ ନି ଦେଖାଏ, ନହେଲେ ପିନ୍ଧବି ହେଲେ ଦେଖାବି। ଆକ୍ଚୁଆଲି ମୋତେ ଦରକାର ଥିଲା ଯେନ୍ଟା, କାହିଁକି ଆପଣମାନେ ଜାନିଛନ୍, ସରି, ଆପଣମାନେ ନି ଜାନି, ମୋତେ ଯିବାର ଅଛି ବାହାରେ, ତ ସେଥିର୍ଲାଗି ବୋଲିକିରି କିଛି ପ୍ରିପାରେସନ୍ ଦରକାର। ଆଉ ବାହାରେ ଯିବେ, ଆଉ ହେନ୍ତା ହିଁ ମୋତେ ଆନବାର୍ ଥିଲା, ତ ଠିକ୍ ବାହାର ଟ୍ରେନିଂ ବି ପଡ଼ିଗଲା। ତ ଟ୍ରେନିଂ ଅଛି, ତ ଟ୍ରେନିଂ ଲାଗି ଆପଣମାନକେ କହିଦେଉଛେ, ଟ୍ରେନିଂ ଅଛେ, ତ ଟ୍ରେନିଂ ଲାଗି ଯିବାର୍ ଲାଗି ସବୁ କିନା ହେଇଛେ। ତ ଟ୍ରେନିଂଟା ଯିବି, ବାକି କାଁ କହିବି କି ପହଲା ତ ଥିଲା ସକାଳୁ ଗାଧୋଇ ବୁଡ଼ିକିରି ମୁଇଁ ଆଉ ଆଜ୍ଞା ଗଲୁ। ମୋତେ ବି ସବୁ ଆନବାର୍ ଥିଲା, ତ ସେଥିଲାଗି ମୁଇଁ ଯାଇଥିଲି। ଆକ୍ଚୁଆଲି ସାଙ୍ଗେ ଦୁହେଁ ଗଲୁ, ରାସନ, ଗ୍ରୋସରୀ, ମାନେ ଦୋକାନର ଯାହା ସବୁ ସାମାନ, ବହୁତ ସାମାନ ସରିଯାଇଥିଲା। ବହୁତ ମାନେ 3-4 ଦିନ ହେଇଗଲା ମାର୍କେଟିଂ ନି ହେଇଥିଲା, ତ ସେଥିଲାଗି ଗଲୁ, ମାର୍କେଟିଂ କଲୁ, ବହୁତ ସାରା ମାର୍କେଟିଂ ଥିଲା। ତାରପରେ ଇଟା ପୁରା ଝୋଲ ବାହାରିଗଲା, ପୁରା ହାଲତ ଖରାପ ହେଇଗଲା ଏତେ ସାରା ମାର୍କେଟିଂ କରବାର୍କେ। ଝାଡ଼ୁନୁ ନେଇକିରି ମାନେ ସବୁ କିଛି ଆନଲୁ ଦୋକାନରୁ ଯାହା ମାନେ ଦରକାର, ପୁରା ବହୁତ ସାରା ସାମାନ ଘଟି ଯାଇଥିଲା। ତ ଆନି ଆନୁ, ଯେହେତୁ କାଲକେ ମହରମ ଅଛି, ତ କାଲକେ ବନ୍ଦ ରହେବା, ବିଲେଇଗଡ଼ ବନ୍ଦ ରହେବା ଯେନ୍ତା ହେଲେ ବି, ତ ସେଟା ସବୁ ଅନା ହେଲା। ଆଉ କାଣା କହିବି, ମୋତେ ଯିବାର ଥିଲା ବେଲେ ସେଥିର୍ଲାଗି ମୋତେ ଅନା ହେଲା। ବେଡ଼୍ଟାକେ ଇଗ୍ନୋର କରବେ, ବେଡ଼୍ଟା ଯେତେ ସଫା କଲେ ବି ନି ହଉଛେ। ମୁଇଁ ଆଜ୍ଞା କହୁଛେ ସେ ଘରୁ ବେଡ଼୍ଟା ଆମର ଆନୁ ବୋଲେ, ଆଜ୍ଞା କହୁଛନ୍ତି ଆନଲେ ଏଇନେ ମାନେ ଆମକେ କାଣା କି ସେଟା ତ ହେଇଯିବା, ଏଇନେ ଛୋଟ ହେବା ସେ ବେଡ଼୍ଟା ଆମର, ମାନେ ଏଇଥିରେ ଆମେ ଏକ୍ସଟ୍ରା ବେଡ଼୍ ଯୁଡ଼ିଛୁ ନା ବୋଲେ ସେଥିର୍ଲାଗି ସେ କହୁଛନ୍ତି ଏଇନେ ଛୁଆ ପିଲା ବି ସମସ୍ତଙ୍କୁ ଠିକ୍ ହଉଛେ, ତ ସେଥିର୍ଲାଗି ଏଇଟା ସବୁ କହିକିରି। ଆଉ କାଲକେ ଗୋଟେ କାଣା ହେଇଛେ, କାଲକେ ମୁଇଁ ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଗୋଟେ ମନ୍ଦିରର ଭିଡ଼ିଓ ଦେଖାବି ଭାବିଥିଲି। ଯେହେତୁ କାଲକେ ଯାହାନୁ ଆମେ ସାମାନ ଆନସୁଁ, ଯେନ୍ ମାରୱାଡ଼ିନୁ, ସେମାନେ ଡାକିଥିଲେ, ଇନଭାଇଟ୍ କରିଥିଲେ, ତାଙ୍କର ଭଣ୍ଡାରା ଥିଲା। ତ ମୁଇଁ ଭାବିଲି ଯେ ମାମୁଁ ଘର ଭଣ୍ଡାରା ଦିନ ତ ମୁଇଁ ରହି ନି ପାରେ, ତ ଚାଲ, ଆଜ୍ଞା ମୋତେ କହିଲେ ଯେ କହିଛନ୍ ଯିବାର୍ ଲାଗି କହିଲେ। ମୁଁ କହିଲି ନି ଯା। ତ ଆଜ୍ଞା କହିଲେ ଯଦି ମୁଇଁ ତୋତେ ନି କହୁଛେ ତୁଇ ନି ଯିବୁ ହେଲେ ଫିର୍ ମାମା ତୋତେ ଯେନ୍ ଦିନ ଦେଖିବେ ତୋତେ କହିବେ ଯେ ଭାଞ୍ଜା ନି କହିଥିଲା ଆଉ ହେଥିଲାଗି ତୁଇ ନି ଗଲୁ କହିକିରି କହିବେ। ତ ମୁଇଁ ହଉ ତେବେ କହିଲି, 6 ବଜେ, 6, 6:30 ବଜକେ ଯିବି ମୁଇଁ ଆଉ ଅଂଶୁ ନେଲେ ଡୁଗୁ ଯିଏ ହେଲେ ବି ଛୁଆମାନକେ ନେଇକରି ମୁଇଁ ପଲେଇ ଯିବି, 6, 6:30, 7 ବଜକେ ଡୁଗୁ ପଲେଇ ଆଇବା ଆଉ କହିକିରି ଭାବିଥିଲି। ବାକି କାଲକେ ଦେଖୁନ୍, ଠିକ୍ ବି ଡୁଗୁର ଟ୍ୟୁସନ୍ ନେଇଥିଲା, ଟ୍ୟୁସନ୍ ବନ୍ଦ ଥିଲା ତାର। ତ ହଁ କହିଲି, ଭାବିଛୁ ଠିକ୍ ବର୍ଷା ହେଲା ବେଲେ ବର୍ଷାରେ ମୋତେ ମନେ ଲାଗଲା, ତ ନେଇ ଗଲି। ତ ଆଜ୍ଞା ବାଧ୍ୟ ହେଇକି ଛୁଆମାନକେ ନେଇକିରି 8 ବଜେ ଗଲେ, ଯେହେତୁ ଡାକିଛନ୍ ନେଲେ ଫେର୍ କହିବେ। ତ ଗଲେ ସେନେ ରାତିରେ 11 ବଜେ ଆଇଲେ ଆଜ୍ଞା। ଆଜି ସକାଳେ ଯେତେବେଳେ ଗଲୁ ମୋତେ କହୁଛନ୍, ହଁ ତୁଇ ନି ଗଲୁ ନା, ମୁଁ କହିଥିଲି ଆଉ ନି ଗଲୁ ତୁଇ କହିକିରି କହୁଛନ୍। ତ ମୁଁ କହିଲି କାଁ କର୍ମା, ଏନ୍ତା ବର୍ଷା ହେଇଗଲା ବୋଲେ ସେଥିର୍ଲାଗି ନି ଗଲି। ତ ଏନ୍ତା ହିଁ ହେସି, ନହେଲେ ଆପଣମାନଙ୍କୁ ବଢ଼ିଆ ସୁନ୍ଦର କାଲକେ ଗୋଟେ ମନ୍ଦିରର ଭିଡ଼ିଓଟେ କରିକି ଦେଖାବି ଭାବିଥିଲି, ବଟ୍ କାଁ କର୍ମା, ବୋଧେ ବାବାର କୃପା ହିଁ ନିନ, ହେଥିର୍ ଲାଗି ନି ହେଲା। ଠିକ୍ ଅଛି, ମୁଇଁ ଫେର୍ ଟିକେ।
ଆଉ ବ୍ରେକଫାଷ୍ଟ ଥରେ କରିଛେ, ଫେର୍ ଆଉ କାଁ କରିଦଉଛେ, ମାନେ ଥକି ଗଲି ଏତ୍କି ଭାଗମ ଭାଗରେ। ତ କରିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ସେତେବେଲେ ମୁଇଁ ଆଉ ଭିଡ଼ିଓ ବିଲକୁଲ ବି ବନେଇ ନି ପାରେ। ତାପରେ ମୋର୍ ମୁଡ଼ା ଦୁଖାଲା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା, ମାନେ ମୁଡ଼ ଦୁଖେଇ ଯାଉଥିଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି କି ଏଡ଼ିଟ୍ କରିନି। ଫୋନ୍ ଦେଖିଲି ମାନେ ମୋର୍ ମୁଡ଼ ଦୁଖଉଥିଲା, ହେନ୍ତା ହାଲତ ହେଇଥିଲା। ତ ସେଥିର୍ଲାଗି ଭାବିଲି ଏଖେନ୍ ବି ଦୁଖଉଛି, ବାକି କିଛି ଟିକେ ତ ଖାଇବାର୍ ଲାଗି ବନାମା। ତ ସେଥିର୍ଲାଗି ଏଇଟା ଦେଖୁନ୍, ସୋୟାବିନ୍ ହେ। ତ ଚାଲ, ସୋୟାବିନ୍ କିଛି ବନାମା। ପୁରା ଇରିଟେସନ୍ ଲାଗିଯାଉଛି, ପୁରା ଏନ୍ତା ବିରକତ ଲାଗୁଛି କି କହୁନ୍ତୁନି ପୁରା ଜୀବନଟା। ତାକେ କହିଥିଲି ବଡ଼ ବାଲା, ତ ବଡ଼ ବାଲା ନେଇଥିଲା, ତ ଏଇଟା ବାଲା ହିଁ ଆଣିଛି। ଏଟା ଗରମ ପାଣିରେ ଦେଇ ଦେଇଛି। ଟିକେ ବଏଲ୍ ହେଇଯିବ। ଫିର୍ ଭିତରେ ଆମେ ପ୍ରିପାରେସନ୍ କରିଦେମା, ଆମର କାଁ କାଁଟା ଦେମା ଯେ। ବଏଲ୍ ହେଲା, ବଢ଼ିଆ ଆସେ ମସ୍ତ। ମତେ ଏନ୍ତା ବାଲା ହିଁ ଭଲ୍ ଆସେ, ମାନେ ଏନ୍ତା 4 ଫୁଟିଆ। ଏନେ ଦେଖୁନ୍, ତେଲ ଗରମ କରିଦଉଛେ। ତେଲ ଟିକେ ନେଇଯିମା। ଆମର୍ ସୋୟାବିନ୍ ବଡ଼ି ପୁରା ନି ସିଝି, ମାନେ ଭିତରୁ ନି ସିଝି, ଭିତରୁ ଟିକେ ଇଏ ଆଁଟ ଅଛି। ତ ତେଲ ଟିକେ କମ୍ ହେବା, ତ ସେଥିର୍ଲାଗି ନେଇଯାଉଛି ମୁଇଁ ଟିକେ ତେଲ। ଏନେ ଦେଖୁନ୍, ତେଲ ନେଇଦେଲି। ତାପରେ ମୁଇଁ ଦେଲି ନର୍ମାଲି ଯେନ୍ଟା ଆମର୍ କାଁ କରି ବେସନ। ତାପରେ ଅଦାକେ କୁଚିକିରି, ଆଉ ଇନେ ନା ମୁଇଁ ପିଆଜକେ କାଟି ଦେଇଛେ ଚୁନି ଚୁନି କରି। ଆପଣମାନଙ୍କର ପାଖେ ଯଦି ପିଆଜ ଛୋଟ ଛୋଟ ଅଛି କିମ୍ବା ଟାଇମ୍ ଅଛି ବେଲେ ନା, କଲି କଲି ବାହାର କରିକିରି କରବେ, ଯେନ୍ଥିରେ ବହୁତ ବଢ଼ିଆ ଲାଗ୍ବା। ବାକି ମୋର୍ ପାଖେ କାଁ କରିକି ମୁହଁଟା ଦୁଖଉଛେ ନା, ଭଲ୍ ନାଇଁ ଲାଗୁଛେ ବୋଲେ ମୁଇଁ ହେଥିଲାଗି କାଟିଦେଲି, ହେତ୍କି କିଏ କରବା କହିଦିଅ। ଭାଜି ହେଇଗଲା। ତାପରେ ମୁଇଁ ଇନେ ଦେଖୁନ୍ ଆଣିଛେ ଚିଲି ଆଉ chilli sauce, tomato sauce combo pack। କେତେ ଅଛି ରେଟ୍ଟା? 289। 75, 75ର ମୋତେ ଦୁଇଟା ମିଳିଗଲା। ନହେଲେ ଗୁଟେକେ 45 ରୁପିଜ୍ ଦେଇକି ଆଣିଥିଲି ମୁଇଁ। ତାପରେ ଦେଇମା ପିଆଜ। ପିଆଜ ଅଛି। ଏଇଟା କାଏଁଥି ଥିଲା ଆପଣମାନଙ୍କୁ ଦେଖାବି। ପ୍ରେମର ଥିଲା, ଭଲ୍ କ୍ୱାଲିଟିର ଥିଲା। ଏତେ ଗରମ ଲାଗୁଛି ଯେ କହୁନ୍ତୁନି। ମାନେ ପିଆଜଟା ଦେଖୁନ୍ ଭାଜି ଦଉଛେ। ତାପରେ।
ଏଇଟା ଦେଖୁନ୍, ଏନେ ଦେଇଦେଲି ଟମାଟୋ ସସ୍। ଚିଲି ସସ୍ ହେଇଗଲା। ଏଥିରେ ଟିକେ ଦେଇଦେମା ଆମେ ହଳଦୀ। ଆଉ ଟିକେ ମସଲା ପାଉଡର। ତାକୁ ଭାଜି ଦଉଛେ ଭଲସେ। ତାପରେ ଦେଇଦେବି ଟିକେ ମୁଇଁ ନୁନ୍ ଦେମା। ପିଆଜଟା ଟିକେ ମୋର ଝଡ଼ିଗଲା ଗୋଟେ ଗୋଟେ, ତ ତିନିଟା ଗୋଟେ ଗୋଟେ ହେଇଛି। ହାଲକା ନୁନ୍। ତାପରେ ଏଥିରେ ଦେମା ଆମେ ସୋୟାବିନ୍ ବଡ଼ି। ମସଲା ବଢ଼ିଆ ହେବା, ଟେଷ୍ଟି ହେବା, ବହୁତ ଦେଇଛେ ଯେହେତୁ। ଏଟାକେ ଟିକେ ହେଇକେ ଦେମା। ସେଥିର୍ଲାଗି। ଆଜି ମୁଇଁ ଡୁଗୁକେ କହିଥିଲି ତୋ ଲାଗି ଗୋଟେ କିଛି ସ୍ପେଶାଲ୍ ବନେଇଦେବି କହିକେ, ସେଥିର୍ଲାଗି ବୋଲିକିରି ବନେଇ ଦେଇଛେ ଏଇଟା। ତ ଏଥିରେ ମୁଇଁ ବି ନେଇଗଲା। ତ ହେଲା ମୋର୍ ଥାଲି। ତ ଚାଲୁନ୍ ଆଜ୍ଞାକେ ଦେମା ଆଉ ତାପରେ ତାହାକେ ଦେଇକିରି ଦେଖ୍ମା କେନ୍ତା ଲାଗୁଛେ କେନ୍ତା ନି। ଆଉ ମୋର୍ ଇଆଡ଼ୁ ଦେଖୁନ୍, ପାଏନ୍ ପୁରା ଗାଧରା ଲେଖେ ଭରିଗଲାନ। ତ ପହିଲା ଦେଇଦେସି, ତାପରେ ମୁଇଁ ଆଉ ମୋର୍ ଲାଗି ବନାବି ପଛେକା। ତ ଦେଇକିରି ଆସି ଆଉ ହଁ, ଏଥିରେ ଫେର୍ ଆଉ ଟିକେ ମିଓନିସ୍ ପଡ଼ବା। ମିଓନିସ୍ ଟିକେ ପକେଇଦେମା। କାଣା କହିବି, ଡିନର୍, ଆଜି ଡିନର୍ ଦେଖୁନ୍ ମୋର୍, ଏଇଟା ହେଲା ମୋର୍ ଡିନର୍ ଆଜି ରେଡ଼ି, ମେୟୋନିସ୍ ମଞ୍ଚୁରିଆନ୍ ରୋଲ୍।